ଆଉ ଭୋଟଟା ମୁଣ୍ଡ ଉପରେ। ତମକୁ ଏଇନା ଦେଇଛୁ ଆମେ ରେସନ କାର୍ଡ଼ରେ 1000, ଖାଅ। 2ଟା ବ୍ୟାଗ ଦେଇଛୁ ପୁରା, ଆମର ଏଠି ଭର୍ତ୍ତି କର। ଆମେ ଏଠି ଭର୍ତ୍ତି କରିବାକୁ ଆମେ ଦେଇଛୁ, ଛାତ୍ରଙ୍କୁ ଦେଇଛୁ, ଆମକୁ ନିଅ, ଆମ ଏଠି ପୁରା।
ଛାତ୍ରମାନଙ୍କୁ 10,000 ଦିଆଯିବ।
ହଁ, ଛାତ୍ରୀଙ୍କୁ ଦିଆଯିବ 10,000, ଛାତ୍ରଙ୍କ ପୁରା ଟିକେ କମ୍, ତେଣୁ 9,000 ନିଅ, ଦିଅ ପୁରା। ଆଉ ଇଏ ସବୁ କ'ଣ ଗୋପବନ୍ଧୁଙ୍କ ବାପା ନରେନ୍ଦ୍ର ମୋଦି? ହଁ, ଗୋପବନ୍ଧୁଙ୍କ ଜେଜି ଆଉ ନବୀନ ପଟ୍ଟନାୟକ ଗୋପବନ୍ଧୁଙ୍କ ବାପା। ଇଏ ଆମରି ପଇସା, GST ପଇସା 1,52,000 କୋଟି। ଏ ହେଉଛି ମାଇନିଂ ପଇସା 51,000 କୋଟି। ଇଏ ହେଉଛି ମଦ ପଇସା 11,500 କୋଟି। ଇଏ ହେଉଛି ଯେଉଁ ଟ୍ୟାକ୍ସ ସବୁ ଦଉଛ ତା ପଇସା ହାରାହାରି 80,000 କୋଟି। ସେଇଥିରେ ମନ୍ଦିର ସୌନ୍ଦର୍ଯ୍ୟକରଣ, ତମକୁ ଶାଢ଼ୀ, ତମକୁ ଚପଲ। ଏବେ ମୁଁ ଶୁଣୁଛି ଶାଢ଼ୀ ଚପଲ ଭିତରେ ଗୋଟେ କ'ଣ ପୁରାନ୍ତି, ଆଉ କ'ଣ ଥାଉ ମ ଦିଆହବ କହିବନି? ସରକାର ଆମର ଦେବେ ବେଷ୍ଟାଇଟ୍ ନା ସାଇଆ, ଆଉ କ'ଣ ଥାଉ ମ ତା ସପ୍ଲାଇ ହବ କହିବାନି? ଆମ ପିଲା ଆମ ଭଉଣୀମାନେ ପାଇବେ, ପାଆନ୍ତୁ, ଗରିବ ଲୋକ କିଣିବାକୁ ପାଉନାହାନ୍ତି। ବ୍ଲେଜର ଦେବେ ନା, ବ୍ଲେଜର ହେଲେ ଆମେରିକା ହେଇଯିବ। ଆମର ଶାଢ଼ୀ ଦେଲେ ଭଲ, ଆମ ଭଉଣୀମାନେ ପିନ୍ଧିବେ। ଅନ୍ୟାନ୍ୟ ସାୟା ଫାୟା ଦେଲେ ଚଳିବ, ଏଠି ଚଳିବ। ଓଡ଼ିଶାରେ ଭାରତ ବର୍ଷ ଯୋଉଟା
ଭାଇ, SSG ମହିଳାମାନଙ୍କୁ ବ୍ଲେଜର ଦିଆହବ, କିନ୍ତୁ ପାଚିକା ମାନେ ଏତେ ଦିନ ଆନ୍ଦୋଳନ କଲେ, କାଲି ତାକୁ 600 ଟଙ୍କା ମାତ୍ର ବଢେଇଛନ୍ତି।
ଯାହା ହଉ 600 ବଢ଼େଇଛନ୍ତି।
ସିଏ କଣ ମା ନୁହନ୍ତି କି?
ମା ତ ସମସ୍ତେ।
ଆଉ ମାକୁ ସମ୍ମାନ ଦଉଛନ୍ତି ନା?
ଆରେ ଇଏ କେତେ ପାଇବେ? ଓଡ଼ିଶାର ଲୋକ ସଂଖ୍ୟା 4.5 କୋଟି, ମହିଳା ହେଲା ହାରାହାରି 2 କୋଟି 25 ଲକ୍ଷ। ଇଏ ପାଇ ପାଇ ଏ ପାଚିକା ହୁଅନ୍ତୁ କି ଅଙ୍ଗନବାଡ଼ି ହୁଅନ୍ତୁ କି ତମେ ହୁଅ କି ଝିଅ ପାଆନ୍ତୁ କି ପୁଅ ପାଆନ୍ତୁ, 25-30 ଲକ୍ଷ ପାଇବେ। ବାକି 3 କୋଟି ଲୋକ କ'ଣ ପାଇବେ? କାହିଁ ତାଙ୍କ ପାଇଁ ଯୋଜନା? କି ଯୋଜନା ତାଙ୍କ ପାଇଁ ହେଇଛି? ତମେ କାଳିଆ ଯୋଜନା 10 ଭାଗ ଲୋକ ପାଇଲେ, ପିଠା ଯୋଜନା 10 ଭାଗ ଭଉଣୀ ପାଇଲେ, ଗୋଷ୍ଠୀ ଯୋଜନା 10 ଭାଗ ଭଉଣୀ ପାଇଲେ, ଆଉ 70 ଭାଗ ଭଉଣୀ କ'ଣ କରିବେ? ତେଣୁ ଏ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି, 2024 କଂଗ୍ରେସକୁ ଦବୁ, ମୋଦି ହଟା, ନବୀନ ହଟା, ସମୟକୁ ଅପେକ୍ଷା।